ଟାକୁ ଦେଖିଲେ ଜାଣିପାରିବେ ଏଇଟା ହେଉଛି ପ୍ରଭୁଙ୍କ ପାଖରୁ ଆସିଥିବା ପଇସା। କାହିଁକିନା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଏ ପଇସାର ଚିତ୍ରଟା କେମିତି ହେଇଯାଇଛି, କେମିତି ପାଣି ନେଉଛି ଦେଖ। ହଇରାଣ ହେଇ ନେବାକୁ ପଡ଼ିବ ଆଜି ଆଉ। Hi friends, good morning, welcome to my new blog. ତ ଚାଲ, ସକାଳୁ ସକାଳୁ ଆସିଗଲି ଆମ ଗୋଠକୁ। ଏବେ ମନ୍ଦିର ଧୁଆ ହେବ ଟୋଟାଲି। ବାସ୍, ଏବେ କ'ଣ ଚୂନ ଛାଡ଼ୁଛି ଏଇଠି ମନ୍ଦିରରୁ ଆମର। ଚାଲ, ଏତେ ବଡ଼ ମନ୍ଦିର, ଆମ ଗ୍ରାଣ୍ଡ ଫାଦର ଯିଏ ମନେଇ ଜେଜେ ତ ଦେହାନ୍ତ ହେଇଗଲାଣି ତାଙ୍କର। ବାସ୍, ତାଙ୍କ ଅବଦାନରେ ଟୋଟାଲି ଏ ମନ୍ଦିରଟା ହେଇଛି। ଏକୁଟିଆ ଆମ ଜେଜେ, ଆମ ବୁଢ଼ା ବାପା ଏକୁଟିଆ ଏ ମନ୍ଦିରଟା କରିକି ଯାଇଛି। ଦେଖନ୍ତୁ, ଏ ଯେଉଁ ମନ୍ଦିରଟା ହେଇଛି, ଆମ ଜେଜେ ଏକୁଟିଆ କରିଛନ୍ତି ଏଇଟାକୁ। ବାସ୍, ଏଇଟା ତ ହେଉଛି ଆମ ଗୋଠ। ଏଇଠି ଗୋଟେ ବର ଗଛ ବି ଲଗେଇଛନ୍ତି। ଗଛ ତ ପାଣି ପାଉନି ନା, ଲୁଣି ଜାଗା, ସେଥିପାଇଁ ବି ବର୍ଷା ଦିନେ ବହୁତ ଭଲ କିରି ହେଉଛି, ଏବେ ଶୁଖି ଯାଉଛି। ଆଉ ଦେଖ, ଆକାଶିଆ ଗଛ ଲଗେଇଛନ୍ତି। ଏଇଟା ହେଉଛି ଓସ୍ତ ଗଛ। ଆକାଶିଆ ଗଛ ଲୁଣି ମାଟିରେ ଭଲ ହେଉଛି, କାହିଁକିନା ଲୁଣି ମାଟିରେ କେବଳ ଆକାଶିଆ ଗଛ ହିଁ ବେଟର୍ ହୋଇଥାଏ, ସେଇଥିପାଇଁ ତ ଭଲ ହେଇଯାଇଛି। ଆଉ ସେଇଠି ଦେଖନ୍ତୁ, ଗୋଟେ ଓସ୍ତ ଗଛ ବି ଅଛି, ଲଗେଇଛନ୍ତି ଆମ ଜେଜେ। ବାସ୍, ଚାଲନ୍ତୁ, ଆଉ ଏବେ ଗୋଠ ଆମର ମନ୍ଦିର ଧୁଆ ହେବ ଟୋଟାଲି, ଯିବା ତାପରେ। ଖରା ବି ଭୀଷଣ ହେଉଛି। ତ ଚାଲ, ଫାଷ୍ଟ ଆମ ମନ୍ଦିର ଭିତର ଖୋଲିବା। ଆଉ ତା ଭିତରେ ତ ଅଛନ୍ତି ରାଧାକୃଷ୍ଣ ଠାକୁର ଆମର। ଚାଲନ୍ତୁ, ଫାଷ୍ଟ ଭିତରକୁ ଯିବା, ଓଳାଓଳି ସାରିବା, ତାପରେ ମନ୍ଦିର ଧୁଆ ହେବ। ବାସ୍, ଚାଲ, ଏବେ କବାଟ ଖୋଲିବା। ହଁ, ଦେଖନ୍ତୁ, 2 ବର୍ଷ ହେଇଗଲାଣି ଆମ ମନ୍ଦିର ପ୍ରତିଷ୍ଠା ହେବାକୁ। ଆଉ କାଲି ବି ପୁଣି, କାଲି ତ ଆମର ଦୋଳ ଦଶମୀ, ଆଉ ଆମର କାଲିକି 2 ବର୍ଷ ବି ପୂରିବ ମନ୍ଦିର ପ୍ରତିଷ୍ଠା ହେବାକୁ। ଆଉ କାଲି ବି ହୋମ ହେବ ସକାଳୁ ସକାଳୁ, ନନା ଆସିବେ। ଆଉ ଆଜି ସେଇଥିପାଇଁ ମନ୍ଦିର ତ ଧୁଆ ଚାଲିଛି। ବାସ୍, ମନ୍ଦିର ଧୋଇ ସାରି ଯିବା ଘରକୁ। ଚାଲ, ପାଣି ଏଇନା ବହୁତ ବାଟରୁ ପାଣି ଆଣିକିରି ମନ୍ଦିର ଟୋଟାଲି ଭିତର ଧୁଆ ହେବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ତ ହେଉଛି ଭିତର। ଆଉ ଚାଲନ୍ତୁ, ମନ୍ଦିର ଧୋଇ ସାରିବା, ଯିବା ଘରକୁ। ଏକୁଟିଆ ଆସିଛି। ଆଉ ଚାଲ, ଏବେ ମନ୍ଦିର ତ ଓଳିଆ ସରିଗଲା, ନବା ପାଣି ବାଲ୍ଟି। ଆଉ ଦେଖ, କେତେ ଦୂରରେ ପୋଖରୀ, କିନ୍ତୁ ଆ ଭିତରେ ଛନ୍ଦା ବି ନାହିଁ। ତା ଭିତରୁ ଏବେ ଚାଲ ଯିବା, ପାଣି ଉଠେଇବା, ଯିବା ମନ୍ଦିର। ଦେଖ କେତେ ଏଇଠୁ ମନ୍ଦିର ଯାଏ ଅବିକା ପାଣି ନେବାକୁ ପଡ଼ିବ ଟୋଟାଲି। ଭାଇ, ଆଜି ଭାରି କଷ୍ଟ ଖରାରେ ପୁଣି। ଛାଡ଼, ଯାହା ବି ହଉ, ଆଜି ତ ଗୋଟାଏ ଦିନ। ବାସ୍, ଚାଲ, ଏବେ ନେବା ପାଣି, ତାପରେ ମନ୍ଦିର ଧୋଇବା। ଆଉ ଚାଲ, କେମିତି ପାଣି ନେଉଛି ଦେଖ, ହଇରାଣ ହେଇ ନେବାକୁ ପଡ଼ିବ ଆଜି। ଆଉ ଚାଲ, ଏବେ ପାଣି ଆଣି ଉପରକୁ ଆସିଗଲି। ଏବେ ଚାଲି ଚାଲି ଯିବା। ଖାଲି ଗୋଟେ ତ ଠାକୁରଙ୍କ ପାଇଁ ପାଣି ନେଉଛି, କାହିଁକିନା ମନ୍ଦିର ଭିତରେ ଧୁଆ ହେବ। ଚାଲ, ମନ୍ଦିର ପାଖାପାଖି ତ ହେଇଗଲାଣି, ଏବେ ଯିବା ମନ୍ଦିର ଧୋଇବା। ଚାଲ ଚାଲ, ଏବେ ଯିବା ମନ୍ଦିର ଧୋଇବା। କି କଷ୍ଟରେ ଭାଇ, ଯୋଉ ଖରାରେ। ଜୀବନ ମାନେ ଚାଲ, ମନ୍ଦିର ଭିତର ଧୁଆ ଶେଷ, ଆଉ ଏବେ ବାହାର ଧୁଆ। ଚାଲ, ଦରୱାଜା ବନ୍ଦ କରିଦବା ଏବେ, କାରଣ ନହେଲେ ପାଣି ପୁଣି ଭିତରକୁ ଛିଟିକିବ। ଚାଲନ୍ତୁ, ଏବେ ତ ଭିତର ଧୁଆ ସରିଛି, ଚାରି ପାଖ ବି ଧୁଆ ସରିଛି, ଏବେ ଆଗଟା ବାକି ରହିଛି, ଧୁଆ ହେଉଛି ତ ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଉପରକୁ ଯିବା ଆଉ ଟୋଟାଲି ସିଲିଂଟାକୁ ମାରିବା। ଏବେ ସିଲିଂଟାକୁ ନ ଧୋଇଲେ ବି ହେବନି, କାହିଁକିନା ମନ୍ଦିର ସବୁ ତ ଧୁଆ ହେବ। ବାସ୍, ଚାଲ, ଗାମୁଛାଟା ପକେଇଦେବା ଫାଷ୍ଟ।
ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିନେବା ଆଜିର ଏକ ସୁପରହିଟ୍ ନାଟକ। ତମ ଉପରେ ପଡ଼ିଲା ପାଣି, ଟିକେ ହେଇଯାଅ ସାଇଡ୍, ନହେଲେ କ୍ୟାମେରାମ୍ୟାନ୍ ବି ହେଇଯିବେ ଗାଧେଇ ଖରା ବେଳଟା।
ମନ୍ଦିର ଧୁଆ ହେଲା। ସରିଗଲା ମନ୍ଦିର ଧୁଆ, ଏବେ ଚାଲନ୍ତୁ ଯିବା ଘରକୁ।
ବୋଲ। ସରିଗଲା ମନ୍ଦିର ଧୁଆ, ଚାଲନ୍ତୁ ଯିବା ଘରକୁ। ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଆଣିଥିଲି ଗୋଟେ କ୍ୟାମେରାମ୍ୟାନ୍, ଭଲ କରି ଧରିଛି କ୍ୟାମେରା। ଚାଲ ଯିବା। ଆଉ ପ୍ରଭୁଙ୍କ କର୍ମ କଲୁ, କର୍ମର ଫଳ ମିଳିଲା 10 ଟଙ୍କା। ଦେଖନ୍ତୁ, ଆପଣମାନେ ନୋଟଟାକୁ ଦେଖିଲେ ଜାଣିପାରିବେ ଏଇଟା ହେଉଛି ପ୍ରଭୁଙ୍କ ପାଖରୁ ଆସିଥିବା ପଇସା। କାହିଁକିନା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଏ ପଇସାର ଚିତ୍ରଟା କେମିତି ହେଇଯାଇଛି, ମାନେ ସେଇଠି ପଡ଼ିଥିଲା, ଜଷ୍ଟ ଦେଖିଲି ତ ଏବେ। ଦେଖନ୍ତୁ, ପୁରା 10 ଟଙ୍କିଆ ନୋଟଟେ ଆଉ କ'ଣ ହେଇଯାଇଛି ଦେଖନ୍ତୁ, କେଉଁ ଭଳିଆ କଳା ସବୁ ଲାଗିଯାଇଛି ଏଇଠି ପଡ଼ିକିରି। ଆଉ ପ୍ରଭୁ ତ ଆଜି କର୍ମର ଫଳ ଦେଇଛନ୍ତି। ଆଉ ମାତ୍ର ଗୋଟେ କଳା ଛୋଟ 10 ଟଙ୍କିଆଟେ ବାସ୍। ଚାଲ, ସେଇଆକୁ ନେଇ ସନ୍ତୁଷ୍ଟ ହେଇ ଯିବା ଘରକୁ। ବହୁତ ଜୋରେ ବି ଖରା ହେଲାଣି। ଆଉ ଖାଇବା ପିଇବା ସାଇଲେ ଆଉ ଆଜି କ'ଣ ଚକୋଲେଟ୍ ଖାଇବା? ନା ନାଇଁ, ଚକୋଲେଟ୍ ଫକଲେଟ୍ କିଛି ଖାଇବାନି, ପ୍ରଭୁଙ୍କ ପଇସାଟି ରହିବ ବାସ୍। ଚାଲ, ଏବେ ଯିବା ଧୋଇ ହେଇକି ଯିବା। କେଉଁ ଭଳିଆ ଗାଡ଼ିରୁ ତ ପାଣି ଆସୁଛି, ପୁଣି ସେଠି ଯିବା ଧୋଇ ହେବା, ଯିବା ଘରକୁ। ଚାଲ, ଡାଇରେକ୍ଟ ଘରେ ଯାଇ ଭିଡ଼ିଓ ହେବ। ମନ୍ଦିର ଧୋଇ ଆସିଗଲି ଖାଇବା ପାଇଁ, ଘରେ ତ ଆସି ପହଞ୍ଚିଗଲି। ଚାଲ ଏବେ ଖାଇବା। ଡାଲି, କଲରା ଆଳୁ ଭଜା ହେଇଛି ମସଲା ପଡ଼ିକିରି, ଆଉ ଭାତ। ଚାଲ, ଲୁକ୍ସ ଆମେଜିଂ। ଚାଲ ଖାଇବା। ଏ ତ କଲରା ଆଳୁ ଭଜା, ଇଏ ହେଉଛି ଡାଲି, ହେଉଛି ଭାତ, ଧଳା ଭାତ। ଖାଇବା, ଭୋକ କଲେ। ଚାଲ, ଭାତରେ ତ ଡାଲି ଗୋଳି ହେଇଗଲା, ଏବେ ଖାଇବା। ଜୋର ଜୋର ତାତିଛି, ଲାଇନ୍ ବି ନାହିଁ, ଫ୍ୟାନ୍ ଚାଲୁନି। ବାସ୍, ଏବେ ତ ସନ୍ଧ୍ୟା ହେଲାଣି, ସବୁ କାମ ସରିଲା। ଏବେ ଚାଲ ଯିବା ବଜାର। ବଜାରରୁ ଆଣିବା ଠାକୁରଙ୍କର ସବୁ, ମାନେ କାଲି ହୋମ ପାଇଁ ଯାହା ସବୁ ଦରକାର ସବୁ ଆସିବ, ଆଉ ଫଳମୂଳ ବି ସବୁ ଆସିବ। ଚାଲ ଏବେ ଯିବା। ଦାଦାଙ୍କ ଗାଡ଼ି ତ ଆଣି ଆସିଯାଇଛି, ସ୍କୁଟି। ଚାଲ ଫାଷ୍ଟ ଯିବା ବଜାରକୁ, ଆଣିକିରି ଆସିଲେ ସବୁ। ଦେଖିବା କେତେ ରାତି ହେଉଛି। ସବୁ ଦୋକାନରୁ ତ ଆଜି ବଜାର ବି ଭିଡ଼ ଥିବ, କାହିଁକିନା ପୂଜା ସାମଗ୍ରୀ ଦୋକାନ ଭିଡ଼ ଥିବ ବୋଧେ। ଚାଲ ଯିବା, ସାରିକି ଆସିବା। ବଜାର ଆସିଗଲି, ଚୁଟି କାଟା ହେବା ଏବେ ଫାଷ୍ଟ, ତାପରେ ଆଉ ଯେଉଁ କାମ ହେବ। ଚାଲ ଚାଲ, ଫାଷ୍ଟ ଚୁଟି କାଟିବା, ତାପରେ ବହୁତ ସାରା କାମ ରହିଲାଣି। କାହିଁକିନା ନହେଲେ ଫାଙ୍କା ଅଛି ସିଟ୍ଟା, ଫୋନ୍ କରି କହିଦେଲି ସିଟ୍ଟା ଫାଙ୍କା ଅଛି, ବାସ୍ କାଟିଦେବା, ଯିବା, ତାପରେ ଆଉ ଯେଉଁ କାମ କରିବା। କଷ୍ଟ ଆଜି ବେକ ବିନ୍ଧିବ ଯେତିକି ସମୟ ଇଏ ବସେଇବା। ଶେଷ ପୁରା ପୁରା କମ୍ପ୍ଲିଟ୍। ଚାଲ ଏବେ ଯିବା ବଜାର। ଚାଲ। ବାସ୍, ଚୁଟି ଦାଢ଼ି ତ କଟାକଟି ସରିଗଲା। ଏବେ ଆସି ପହଞ୍ଚିଗଲୁ ହୋଟେଲରେ। ଚାଲ ଖାଇବା, ତାପରେ ଯାଇ ଯେଉଁ କାମ ହେବ। ବରା ଶେଷ। ହଁ, ପିଆଜି କଷା ଦିଅ ଭାଇ, ପିଆଜି କଷା, ପିଆଜି ଆଉ କଷା। ଚାଲ, ପୁରା ଫ୍ରେଶ୍ କରି ଧୋଇ ପଡ଼ିଲି, କି ମଜା ଲାଗୁଛି, ଶାନ୍ତି ପୁରା। ଆସିଗଲା ଏବେ ପିଆଜି ଆଉ କଷା। ଚାଲ ଖାଇବା ଯିବା। ଆଉ ଚୁଟି ଦାଢ଼ି ତ କଟା ସରିଗଲା, ଆଉ ଏବେ ପିଆଜି କଷା ଖିଆ ଚାଲିଛି। ପୁରା ଗରମ ଗରମ ପିଆଜି ଆଉ କଷା ପୁରା ଟେଷ୍ଟି। ଚାଲ ଖାଇବା, ପୁଣି ବହୁତ ସାରା ସଉଦା କରିବାର ଅଛି। ତାପରେ ଯିବା ଘରକୁ। ଆଉ ଖାଇବା ଶେଷ, ଚାଲ ଯିବା ଦୋକାନ। ପୂଜା ସାମଗ୍ରୀ ଦୋକାନରେ ତ ପହଞ୍ଚିଗଲୁ। ବାସ୍, କ'ଣ ସବୁ କିଣା ହେଉଛି ଦେଖନ୍ତୁ ଖାଲି, ତାପରେ ଯିବା ଆଉ ଭିତରକୁ ଆଉ ନେଇକି। ଆଉ ହୋମ ପାଇଁ ସଉଦା ପୁରା ରେଡ଼ି। ଆଉ ଏଇଟା ହେଉଛି କଳସ। ଏ ତ ସବୁ ସଉଦା ପୁରା ରେଡ଼ି, ଯିବା ଘରକୁ ସଇଲେ। ଆଉ ପତାକା ଖୋଜା ଚାଲିଛି ଏବେ। ସବୁ ରେଡ଼ି, ଚାଲ ଏବେ ଡାଇରେକ୍ଟ ଯିବା ଘରକୁ ଆଉ ବିନା ଲେଟ୍ କରି। କେବଳ ପେମେଣ୍ଟ କ୍ଲିୟର କରିବା, ଯିବା ଘରକୁ। ଚାଲ, ସବୁ ତ ଅଛି ଆର ଭିତରେ। ଆଉ ସୋ ଫ୍ରେଣ୍ଡସ୍, ଏବେ ତ ବଜାରରୁ ଆସି ଖାଇ ପିଇ ପୁରା ଶୋଇବା ପାଇଁ ଆସିଗଲି। ଆଉ ଆଜିର ବ୍ଲଗ୍ରେ ତ ବାସ୍ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ବାସ୍ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା, ଆପଣମାନେ ବି ଶୋଇପଡ଼ନ୍ତୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।